ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗ୍ରାମରେ। ତେବେ ଗୁରୁତର ବ୍ୟକ୍ତି ବାବୁଲା ନାୟକ ହୋଇଥିବା ଜଣାପଡ଼ିଛି। ବାବୁଲା ଆଜି ବାଣ ଫୁଟାଉଥିବା ବେଳେ ହାତରେ ବାଣ ଫୁଟି ଯାଇଥିଲା। ଫଳରେ ସେ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପ୍ରଥମେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବାଣ ପ୍ରସ୍ତୁତି ପାଇଁ ଦକ୍ଷିଣ ଓଡ଼ିଶାର ମିନି ଶିବକାଶୀ ଭାବେ ପରିଚିତ ଆସିକା ନିକଟ ନଳବଣ୍ଟା